ଆଜି ହେଉଛି ସମସ୍ତ ଶୁଭ କାର୍ଯ୍ୟର ଅନୁକୂଳ ପର୍ବ। ଆଜି ହେଲା ଅକ୍ଷୟ ତୃତୀୟା। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ରଥ ନିର୍ମାଣର ଆଜି ଅୟମ ଆରମ୍ଭ। ସେଥି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ନେଇ ପୂଜାପଣ୍ଡାମାନେ ଆଜ୍ଞାମାଳ ଧରି ଆଜି ରଥ ସମ୍ମୁଖରେ ତିନି ରଥକୁ ମହାପ୍ରଭୁଙ୍କୁ ବନ୍ଦନା କରି, ପ୍ରାର୍ଥନା କରି ଏଠି ରଥରେ ନିର୍ମାଣ କରିବା ପାଇଁ ଥିବା ମହାରଣା, ରୂପକାର, ଚିତ୍ରକାର, କମାର ଏବଂ ଦର୍ଜି ସମସ୍ତ ସେବକଙ୍କର ଆଜି ଏଠାରେ ଶାଢ଼ୀବନ୍ଧା ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁ ମଣି ବିମାନରେ ଭୂଦେବୀ, ଶ୍ରୀଦେବୀ ଏବଂ ସଙ୍ଗରେ ହେଉଛନ୍ତି ପଞ୍ଚୁପାଣ୍ଡବଙ୍କୁ ଧରି ବର୍ତ୍ତମାନ ଚାପ ଖେଳୁଛନ୍ତି। ଅତି ଆନନ୍ଦର ଦିନ। ଏହି ଦିନ ସମସ୍ତଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ। ସାରା ସଂସାର ହେଉଛି ଶାନ୍ତି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ପ୍ରାର୍ଥନା।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଆଜି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପାଇଁ ଯାହା ବି ପଦ୍ଧତି ଅଛି, ପୂଜା ପଦ୍ଧତି ଅଛି, ତାହା ଅନୁଷ୍ଠିତ ହେଇଛି। ସମସ୍ତ ସେବକକୁଳଙ୍କର ସହଯୋଗରେ ଯାହା ବି ନୀତିକାନ୍ତି ଅଛି ଠିକ୍ ହିସାବରେ ସମାପିତ ହେଇଛି। ଆପଣମାନେ ଜାଣିଛନ୍ତି ଯେ ବସନ୍ତ ପଞ୍ଚମୀରୁ ରଥ ପୂଜା ବା ଅନୁକୂଳ ଆରମ୍ଭ ହେଲା ବେଳକୁ ପରବର୍ତ୍ତୀ ପର୍ଯ୍ୟାୟରେ ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଆଜି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେଇଥାଏ। ତେଣୁ ଆଜି ସମସ୍ତ ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ସେହି କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଅକ୍ଷୟ ତୃତୀୟା ଅବସରରେ ଆଜି ଅଖିମୁଠି ଅନୁକୂଳ ମଧ୍ୟ କରାଯାଇଛି। ଏବଂ ଯେହେତୁ ଆଜି ଏକ ପବିତ୍ର ଦିବସ, ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ୟୁଟ୍ୟୁବ୍ ଚ୍ୟାନେଲର ମଧ୍ୟ ଶୁଭାରମ୍ଭ କରିଛୁ, ଯେଉଁଥିରେ କି ଶ୍ରୀମନ୍ଦିର ସମ୍ବନ୍ଧୀୟ ଏବଂ ଯାନିଯାତ୍ରା ପର୍ବପର୍ବାଣୀ ସମସ୍ତ ସୂଚନା ସେଥିରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମଧ୍ୟ ପାଇପାରିବେ।
ଦୀର୍ଘ ବର୍ଷ ପରେ ଯେହେତୁ ପୁନର୍ବାର ଗୁରୁ ଦାୟିତ୍ୱ ମିଳିଲା, ସୁଚାରୁ ରୂପେ ସାର୍ ସମ୍ପାଦିତ
ସବୁ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ତାଙ୍କର ନିର୍ଦ୍ଦେଶରେ ହେଇଥାଏ ଏବଂ ଆମେ ସମର୍ପଣ ଭାବ ନେଇକରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ତରଫରୁ ଆମେ ଶ୍ରଦ୍ଧା ନିବେଦନ କରୁଛୁ ମହାପ୍ରଭୁଙ୍କ ପାଖରେ ଯେ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପିତ ହେଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀଜୀଉମାନେ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଯାହା ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ନିର୍ଦ୍ଧାରିତ ହେଇଛି, ଛତିଶା ନିଯୋଗ ଦ୍ୱାରା ଅନୁମୋଦିତ ହେଇଛି, ସେହି ହିସାବରେ ସମସ୍ତଙ୍କ ସହଯୋଗରେ, ସମସ୍ତ ସେବାୟତ ନିଯୋଗଙ୍କ ସହଯୋଗରେ ସବୁକିଛି ଠିକ୍ ହିସାବରେ ସମାପିତ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ।
ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର। ଆପଣ ତାର ପ୍ଲାଣ୍ଟ ବସେଇ ବର୍ତ୍ତମାନ ଜଳ ଯୋଗାଣ କରୁଛନ୍ତି, ସେ ବ୍ୟବସ୍ଥାଟି ଉତ୍ତମ କ'ଣ ଅଛି?
ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ଲାଇନରେ ଛିଡ଼ା ହେଇକରି ସେମାନେ ଠାକୁରଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି, ସେହି ସମୟରେ ଯେତେବେଳେ ଛିଡ଼ା ହେଇ ରହିଛନ୍ତି ତାଙ୍କୁ ପାନୀୟ ଜଳର ବ୍ୟବସ୍ଥା ଏବଂ ଯେହେତୁ ଗରମ ଗୁଳୁଗୁଳି ବି ରହୁଛି, ସେଥିରେ ଫ୍ୟାନ୍ର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ସୁବିଧା କରାଇବା କଥା, ମ୍ୟାଟ୍ କିମ୍ବା ଯେଉଁ ସିପ ଚୂନ ଦେଇକି କରିବା କଥା, ତାର ବ୍ୟବସ୍ଥା ଆମେ କରିଛୁ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ତାର ସୁବିଧା ନେଉଛନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଚନ୍ଦନ ଯାତ୍ରା ଆରମ୍ଭ କରାଯିବା ସହିତ ପ୍ରଭୁଙ୍କର ରଥ କାର୍ଯ୍ୟ ବି ଏଠି ଅନୁକୂଳ ହେଲା। ଆମେ ସମସ୍ତ ଶାଢ଼ୀବନ୍ଧା ସେବକ, ବିଶ୍ୱକର୍ମା, ରୂପକାର, କମାର ଏସବୁମାନେ, ଭୋଇ ମଧ୍ୟ ଅଛନ୍ତି, ସେବାୟତମାନେ ସମସ୍ତେ ଏଠି ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ପୂଜାପଣ୍ଡା ସେବକମାନେ ପ୍ରଭୁଙ୍କ ସାଙ୍ଗରେ ଆଜ୍ଞାମାଳ ବିଜେ କଲା ପରେ ରଥ କାଠରେ ଥୋଇଥିଲେ। ତାପରେ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ପୁରୋହିତମାନେ ଆଗ ରଥକାଠ ବନଯାଗ ପଦ୍ଧତିରେ ଅନୁକୂଳ କରିସାରିଲା ପରେ ଆମେ ସମସ୍ତ ସେବାୟତମାନଙ୍କର ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥିଲା। ଶାଢ଼ୀ ବନ୍ଧା ପରେ ଆମେ ସମସ୍ତେ ରଥ କାର୍ଯ୍ୟ ଅନୁକୂଳ କରିଥିଲୁ। କାଲିର କାର୍ଯ୍ୟ ଅନୁକୂଳ ସର୍ତ୍ତ ଆଜି ତ ସରିଲା। ପର୍ଯ୍ୟାୟକ୍ରମେ କାଲିଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯିବ। ପ୍ରଥମେ ତୁମ୍ଭ କାର୍ଯ୍ୟ କରାଯିବ। ପ୍ରତ୍ୟେକ ବର୍ଷ ଯାହା ହେଉଛି, ଚଳିତ ବର୍ଷ ମଧ୍ୟ ସେଇଆ କାର୍ଯ୍ୟ। ପ୍ରଭୁଙ୍କ କାର୍ଯ୍ୟରେ କୌଣସି ଏପଟ ସେପଟ ହୁଏ ନାହିଁ। ଯାହା ଏଠି ହୁଏ ପ୍ରଭୁଙ୍କର କାର୍ଯ୍ୟ ସବୁ ପ୍ରଭୁଙ୍କ ଆଜ୍ଞା ଆସିଲେ ହୁଏ, ସେଇ ଅନୁସାରେ କାର୍ଯ୍ୟ କରାଯିବ। କାଲି ଆଜି ଆଜ୍ଞାମାଳ ପ୍ରଭୁ ଆଜ୍ଞା ଦେଇଦେଲେ, କାଲିଠାରୁ ତାଙ୍କ ରଥ କାର୍ଯ୍ୟ ଆରମ୍ଭ କର ବୋଲି। ଆସନ୍ତାକାଲିଠାରୁ ପ୍ରଭୁଙ୍କର ଚକତ ହେଲା ମୁଖ୍ୟ କାର୍ଯ୍ୟ, ସେଥିରେ ତୁମ୍ଭ କାର୍ଯ୍ୟ ହେଲା ତାର ମେନ୍। ତୁମ୍ଭ ହେଲା ପରେ ପ୍ରତ୍ୟେକ ରଥର ତୁମ୍ଭ ଆଗ ଠିକ୍ କରାଯିବ। ତାପରେ ଅର ଅଛି, ତାପରେ ଗୁଜ ଅଛି, ଜୋକା ଅଛି, ଏମିତି କେତେକ ଅଛି। କିନ୍ତୁ ପ୍ରଥମ କାର୍ଯ୍ୟ ହେଲା ତୁମ୍ଭ କାର୍ଯ୍ୟ। ଆସନ୍ତାକାଲିଠାରୁ ତୁମ୍ଭ କାର୍ଯ୍ୟ ଆରମ୍ଭ କରାଯିବ।